ସାଙ୍ଗମାନେ, ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥିବେ ସମସ୍ତେ। ତ ଚାଲନ୍ତୁ, ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ମୁଁ ଟିକେ ଭଲ ଅଛି, ଭଲ ବି ନାହିଁ। ତ ଫାଇନାଲି ଜଗନ୍ନାଥ ସବୁ ଫ୍ରେଣ୍ଡମାନଙ୍କୁ, ସବୁ ଫ୍ୟାମିଲି ମେମ୍ବର୍ସମାନଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇକି ରଖନ୍ତୁ, ସୁସ୍ଥ ରଖନ୍ତୁ, ଆରୋଗ୍ୟ ରଖନ୍ତୁ, ସମସ୍ତଙ୍କ ମୁହଁରେ ସବୁବେଳେ ସ୍ମାଇଲ୍ ଦେଉଥାନ୍ତୁ। ତ ସେଇ ଜଗନ୍ନାଥଙ୍କ ନାଁ ନେଇକରି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଚାଲନ୍ତୁ, ମର୍ଣ୍ଣିଂରୁ ତ ମୁଁ ବ୍ଲଗ୍ଟି ଷ୍ଟାର୍ଟ କରିଛି, ଆଉ କ'ଣ କରୁଛି ଆପଣମାନଙ୍କ ସାମ୍ନାରେ ତ ଅଛି। ଭିଡ଼ିଓ ଟିକେ ସ୍ପିଡ଼ ଦେଇଛି। ତ ସାଙ୍ଗମାନେ, ଫାଇନାଲି ଦେଖନ୍ତୁ, ଗୁଗଲି ମାମାଙ୍କର ହେୟାର ମସାଜ ହେଉଛି। ତାଙ୍କୁ ଟିକେ ମାନେ ଚୁଟି କୁଣ୍ଡେଇ ଦେବି। ତ ସେଥିପାଇଁ ତାଙ୍କୁ ଦେଖନ୍ତୁ, କେତେ ଜୋରେ ନିଦ ଆସୁଛି, କେତେ ଜୋରେ ସେ ଢୋଳଉଛନ୍ତି ଦେଖିପାରୁଥିବେ। ମାନେ ମ୍ୟାଡ଼ାମକୁ 100 ଥର ନ ଡାକିଲେ ସେ ଉଠିବେନି। ମର୍ଣ୍ଣିଂରୁ 100 ଥର ଡାକିବାକୁ ପଡ଼ିବ, 100 ଥର ଡାକିଲା ପରେ ସେ ଉଠିବେ। ତ ଫାଇନାଲି ତାଙ୍କୁ ଡାକିକି ତାଙ୍କ ହେୟାର ଟିକେ ମସାଜ କରୁଛି। ମସାଜ ପରେ ମୁଁ ମୋ ମୁଣ୍ଡ ବି ଟିକେ କୁଣ୍ଡେଇବି। ଗୁଗଲି ମାମା ଦେଖିବେ, ମୁଣ୍ଡ କୁଣ୍ଡେଇଲା ପରେ ପୁଣି କେମିତି ଶୋଇପଡ଼ିବେ। ତ ପ୍ୟାରାସୁଟ୍ରେ ହିଁ ମୁଁ ସବୁବେଳେ ଲଗାଏ, ପ୍ୟାରାସୁଟ୍ କୋକୋନଟ୍ ଅଏଲ୍, ସେଥିରେ ହିଁ ହେୟାର ମସାଜ କରେ। ମୁଁ ବି ସେଇ ତେଲ ହିଁ ଲଗାଏ। ମୋ ଚୁଟିର ଅବସ୍ଥା ତ ସାଙ୍ଗମାନେ ନାହିଁ, ଆପଣମାନେ ଦେଖିଥିବେ ପୂର୍ବରୁ, ଆଜି ବି ଟିକେ ଦେଖିଦେବି। ତ ଏବେ ବର୍ତ୍ତମାନ ଦେଖନ୍ତୁ, ଗୁଗଲି ମାମା କେମିତି ଢୋଳଉଛନ୍ତି କ୍ୟାମେରା ସାମ୍ନାରେ ବସିକିରି, ଆଉ ମୁଁ ତାଙ୍କୁ ମୁଣ୍ଡ କୁଣ୍ଡେଇ ଦେଉଛି। ତ ଫାଇନାଲି ସାଙ୍ଗମାନେ, ଯିଏ ବି ଫାର୍ଷ୍ଟ ଟାଇମ୍ ଥିବେ ମୋ ଚ୍ୟାନେଲରେ, ଭିଡ଼ିଓ ଟିକେ ପ୍ରଥମ ଥର ଦେଖୁଥିବେ, ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ, ଆଗକୁ ଯିବାକୁ ଟିକେ ମାନେ ସାହସ ଦିଅନ୍ତୁ। ତ ଆଉ ଯେଉଁମାନେ ମୋର ପୁରୁଣା ଫ୍ରେଣ୍ଡ, ସେମାନଙ୍କ କଥା ତ ନ କହିଲେ ହେବ। ତ ସେମାନଙ୍କୁ ଦିଲ ସେ ଧନ୍ୟବାଦ, ହୃଦୟର ସହ ପୁରା ଧନ୍ୟବାଦ, କାହିଁକିନା ମୋତେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ବହୁତ ସାରା ସପୋର୍ଟ କରୁଛନ୍ତି। ମୋର ପୁରୁଣା ଫ୍ରେଣ୍ଡମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ କି ମୁଁ ଭିଡ଼ିଓ ପୋଷ୍ଟ କରିବା ମାତ୍ରେ ଦେଖୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଯେଉଁମାନେ ମୋ ଭିଡ଼ିଓ ୱାଚ୍ କରୁଛନ୍ତି। ତ ନ୍ୟୁ ନ୍ୟୁ ଫ୍ରେଣ୍ଡକୁ ଗୋଟିଏ ରିକ୍ୱେଷ୍ଟ, ଟିକେ ହେଲ୍ପ କରନ୍ତୁ, ଟିକେ ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଗୁଗୁଲି ମାମାଙ୍କର ମୁଣ୍ଡରେ ତେଲ ଲଗା ସରିଥିଲା, ତାଙ୍କ ମୁଣ୍ଡଟା କୁଣ୍ଡେଇ ଦେଉଛି। କୁଣ୍ଡେଇଲା ପରେ ମୁଁ ବି ମୁଣ୍ଡ ଟିକେ କୁଣ୍ଡେଇବି। ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେନି। ଆଜି ସଣ୍ଡେ, ସଣ୍ଡେ ଯେହେତୁ ଗୁଗୁଲି ମାମାଙ୍କର ବି ସ୍କୁଲ ଛୁଟି, ସେ ଟିକେ ସେଥିପାଇଁ ଅଧିକା ଟାଇମ୍ ଶୋଇଛନ୍ତି, କାହିଁକିନା ଆଜି ସ୍କୁଲ ନାହିଁ, ଟ୍ୟୁସନ୍ ନାହିଁ, ସବୁ ଛୁଟି। ତ ଚୁଟି କାଟୁଛି ବୋଲି ଦେଖିପାରୁଥିବେ ତାଙ୍କର ରିଆକ୍ସନ୍ କେମିତି। ତ ଟିକେ ରୁପୁଡ଼ା ଛଡ଼ିଲା ବେଳେ କାଟିବ ନା, ତ ସେଇ କଥା ମୁଁ ତାକୁ କହୁଥିଲି। ଅରିଜିନାଲ୍ ଭଏସ୍ ତ ମ୍ୟୁଟ୍ ହେଇଯାଇଛି, ତ ମୁଁ ଭିଡ଼ିଓ ବି ଟିକେ ସ୍ପିଡ଼ ଦେଇଦେଇଛି। ତ ସାଙ୍ଗମାନେ, ଆଜି ସଣ୍ଡେରେ କ'ଣ ହେଉଛି, ଦିନଟି କେମିତି ଯିବ, ସବୁଗୁଡ଼ା ସେୟାର କରିବି। ତ ମୋର ତ daily life blog କିଛି ଦିନ ହେଲାଣି ବନ୍ଦ ଥିଲା, କାହିଁକିନା ମୋର ତ ଦେହ ଖରାପ ଥିଲା, ଆପଣମାନେ ଜାଣିଥିବେ, କାନ ସର୍ଜରୀ ହେଇଛି। ସେଥିପାଇଁ ପ୍ରାୟ 8-10 ଦିନ ହେବ ମୁଁ ଠିକ୍ ସେ ବ୍ଲଗ୍ ଦେଇପାରୁନଥିଲି। ଫାଇନାଲି ଷ୍ଟାର୍ଟ କରିଦେଲି ଆଜିଠାରୁ ମୋର ଡେଲି ଲାଇଫ୍ ବ୍ଲଗ୍। ଯେଉଁମାନଙ୍କୁ ପସନ୍ଦ, ନିହାତି ଛୋଟ ଛୋଟ କମେଣ୍ଟ ଦେବେ, ସ୍ନେହ ଭରା କମେଣ୍ଟ। ଆପଣମାନଙ୍କ କମେଣ୍ଟରେ ହିଁ ମୋର ଖୁସି। ତ ଚାଲନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଗୁଗଲି ମାମାଙ୍କର ହେୟାର ହେଇଗଲା ବନ୍ଧା। ତ ସେ ପୁଣି ଖଟ ଉପରେ ଗଡ଼ି ପଡ଼ିଲେ, ସାଙ୍ଗେ ସାଙ୍ଗେ ଖଟ ଉପରେ ଶୋଇପଡ଼ିଲେ। ତ ବର୍ତ୍ତମାନ ମୁଁ ଟିକେ ମୋ ମୁଣ୍ଡଟା କୁଣ୍ଡେଇବି। ତ ମୋର ତ ସାଇଡ଼୍ କାନ ଯେଉଁ ଅପରେସନ୍ ହେଇଛି, ସାଇଡ଼୍ରୁ ଚୁଟି ବି କଟା ହେଇଛି। ତାପରେ ସେ ଯେଉଁ କଟିଂ ହେଇଛି ନା କାନ ସାଇଡ଼୍ଟା, ଚୁଟି ପଡ଼ିଗଲା ବେଳକୁ ଟାଣି ହେଉଛି। ସେଥିପାଇଁ ମୁଁ ତାକୁ ଧୀରେ ସେ ଭଲସେ କୁଣ୍ଡେଇବାକୁ ଟିକେ ପଡ଼ୁଛି। କୁଣ୍ଡେଇକି ତାପରେ କ୍ଲିପ୍, ଯିଏ ଟିକଟକ୍ କ୍ଲିପ୍ରେ ତାକୁ ପୁରା ଟେକିକିରି ମାରୁଛି, କାହିଁକିନା ସେ ଯେଉଁ ଷ୍ଟିଚ୍ ଉପରେ ଚୁଟି ପଡ଼ିଲେ ସେଗୁଡ଼ା ଘଷି ହେଉଛି ନା। ତ ଫାଇନାଲ୍ ଦେଖିପାରୁଥିବେ ମୋ ଚୁଟିର ଅବସ୍ଥା। ମ୍ୟାରେଜ୍ ପୂର୍ବରୁ କିନ୍ତୁ ସାଙ୍ଗମାନେ ମୋର ବହୁତ ବଢ଼ିଆ ଚୁଟି ଥିଲା, ଲଙ୍ଗ ଲଙ୍ଗ ଲଙ୍ଗ, ପୁରା ମୋଟା ମୋଟା। କିନ୍ତୁ ମ୍ୟାରେଜ୍ ପରେ ଧୀରେ ଧୀରେ ସମୟ ଅନୁକ୍ରମେ ସେ ସବୁ ଯାକ କୁଆଡ଼େ ଗଲାଣି, ପୁରା ମୂଷା ଲାଞ୍ଜ। ତ ଫାଇନାଲି ପଇଡ଼ା ମାର୍କେଟ ଯାଇଥିଲେ, ସେ ବି ରିଟର୍ନ କରି ଆସିଲେଣି। ତ ସକାଳ ଏଟା ମର୍ଣ୍ଣିଂ ଟାଇମ୍, ଯାଇଥିଲେ ବଜାରକୁ, ପଳେଇ ଆସିଲେଣି। ମାଛ ଫାଛ କି କ'ଣ ଆଣିଛନ୍ତି, ଚାଲନ୍ତୁ ମୋ ସାଙ୍ଗରେ ଯୋଡ଼ି ହେଇକି ଥାଆନ୍ତୁ। ଆଜି କ'ଣ ବନେଇବି ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ସେଥିପାଇଁ ଆପଣଙ୍କୁ ଧୈର୍ଯ୍ୟ ସହ ମୋ ଭିଡ଼ିଓ ଦେଖିବାକୁ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ, ମୋର ମୂଷା ଲାଞ୍ଜ ରେଡ଼ି ହେଉଛି କେମିତି। ଆପଣମାନେ ଦେଖି ହସିବେନି ମୋ ଚୁଟିକି। ମୋର ଚୁଟିର ଅବସ୍ଥା ଏଇଆ, କ'ଣ କରିବା, ଚୁଟି ନାହିଁ ଜମା ମୁଣ୍ଡରେ। ତାପରେ ଯାହା ଯେତିକି ଥିଲା, କାନ ପାଖରୁ ବି କିଛିଟା ଏବେ ପୁରା ଚଞ୍ଚା ହେଇଯାଇଛି, ଆହୁରି ପତଲା ହେଇଯାଇଛି। ଫାଇନାଲି ଚାଲନ୍ତୁ ଗାଧେଇବା, ଗାଧେଇକି ଫ୍ରେଶ୍ ହେଇକି ପୁଣି ତାପରେ କ'ଣ ହେଉଛି ପୁଣି ଦେଖାହେବା, ପୁଣି କଥା ହେବା। ସେ ପର୍ଯ୍ୟନ୍ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି? ନିହାତି ଭଲରେ ଥିବେ ମୋର ଫ୍ରେଣ୍ଡ ମାନେ। ତ ମୁଁ ତ ଟିକେ ଭଲରେ ଅଛି, ଅଳ୍ପ ଅଳ୍ପ, ଭଲ ନାହିଁ କିନ୍ତୁ ଫାଇନାଲି ଭଲରେ ଅଛି। ତ ଚାଲନ୍ତୁ, ଆଜି ଗୋଟେ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ପୁରା ସଣ୍ଡେ ମର୍ଣ୍ଣିଂରୁ ତ ପୁରା ମୁଁ ବ୍ଲଗ୍ଟି ଷ୍ଟାର୍ଟ କରିଥିଲି, ଯେତେବେଳେ ଗୁଗୁଲି ମାମାଙ୍କ ମୁଣ୍ଡରେ ତେଲ ମସାଜ କରୁଥିଲି। ତ ଫାଇନାଲି ମୁଁ ଗାଧେଇ ପାଧେଇକି ଫ୍ରେଶ୍ ହେଇକି ପଳେଇ ଆସିଛି। ଗୁଗୁଲି ମାମା ବର୍ତ୍ତମାନ ଗାଧୁଛନ୍ତି। ଆଜି ତ ସଣ୍ଡେ, ଗୁଗୁଲି ମାମାଙ୍କର ଛୁଟି। ତ ଫାଇନାଲି ଭାବିଲି ଆଜିଠାରୁ ବ୍ଲଗ୍ଟି ଷ୍ଟାର୍ଟ କରିବି, କାହିଁକିନା ବହୁତ ଦିନ ହେଲାଣି ବ୍ଲଗ୍ ଫ୍ଲଗ୍ ଦେଇପାରୁନାହିଁ, ଦେହ ଭଲ ନାହିଁ, ଭଲ ଲାଗୁନାହିଁ। ତ ସେଥିପାଇଁ ଭିଡ଼ିଓ ଫିଡ଼ିଓ କିଛି ବନେଇ ପାରୁନି। ଆଜିଠାରୁ ଭାବିଲି ଷ୍ଟାର୍ଟ କରିବି। ତ ଚାଲନ୍ତୁ, ମୋ ସାଙ୍ଗରେ ଏମିତି ଯୋଡ଼ି ହେଇକି ଥାଆନ୍ତୁ। ବର୍ତ୍ତମାନ ଦେଖନ୍ତୁ ମା ହାତରେ କ'ଣ ତ କିଛି ଫ୍ରୁଟ୍ସ ଆଣିଛି ତ ଖାଇବା ପାଇଁ। ତ ଆମର ଡାଳିମ୍ବ, ଲେମ୍ବୁ ଆଉ ସେଉ। ତ ଆକୁ ଟିକେ ଖାଇନେବା। ତାପରେ ଆଜି ସଣ୍ଡେ ସ୍ପେଶାଲ କ'ଣ ହେଉଛି, କେମିତି କ'ଣ କଟୁଛି, ସବୁ ଯାକ ସେୟାର କରିବେ। ସେଥିପାଇଁ ଧୈର୍ଯ୍ୟର ସହ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଭଲ ଲାଗୁଛି, ଗୋଟେ ଛୋଟ ସ୍ନେହଭରା କମେଣ୍ଟ କରିବେ, ଗୋଟେ ଲାଇକ୍ଟେ କରିବେ, ଜମାରୁ ବି ଭୁଲିବେନି। ତ ଚାଲନ୍ତୁ, ମୋ ସାଙ୍ଗରେ ଆଜି ଯୋଡ଼ି ହେଇକି ଥାଆନ୍ତୁ। ଫାଇନାଲି ଡେଲି ଲାଇଫ୍ ବ୍ଲଗ୍ ମୋର ଷ୍ଟାର୍ଟ ହେଇଗଲାଣି। ଦେହ ଅସୁସ୍ଥ ଥିଲା ବୋଲି କିଛି ଦିନ ହେଲାଣି ବ୍ଲଗ୍ ଦେଇପାରୁନଥିଲି। କେବଳ ମେଡ଼ିକାଲ ବ୍ଲଗ୍ଟି ପୋଷ୍ଟ କରିଥିଲି, ଆଉ ତାପରେ ବ୍ଲଗ୍ ଦେଇପାରିନି। ତ ଚାଲନ୍ତୁ, ତ ମୁଁ ଆପଣମାନଙ୍କର ଭଲ ପାଇବା ଏମିତି ମୋତେ ମିଳୁଥାଉ ଢେର ସାରା। ତ ଫାଇନାଲି ଆଗକୁ କ'ଣ ହେଉଛି ଦେଖିବା। ତ ବର୍ତ୍ତମାନ ଟିକେ ଫ୍ରୁଟ୍ସ ଖାଇବା। ଚାଲନ୍ତୁ। ତ ସାଙ୍ଗମାନେ, ଆସନ୍ତା 6 ତାରିଖରେ ତ ଷ୍ଟିଚ୍ କାନରୁ ଖୋଲା ହେବ। ତ ମୋତେ ବି ଜମା ଭଲ ଲାଗୁନି। ଏଇଟା ଯେଉଁ ପଟିଟା ପଡ଼ିଛି ନା, ଏ ସାଇଡ଼୍ ପଟିଟା ଖୋଲା ହେଇଛି, କିନ୍ତୁ ଏଇ ପଟିଟା ରହିଛି ନା, ତ ଘାଟା ବି ଶୁଖି, ଯେଉଁ କଟିଂ ହେଲା ଶୁଖି ଆସୁଛି। ତ ଖାଲି କୁଣ୍ଡେଇ ହେଉଛି, ଜମା ଭଲ ଲାଗୁନି, ବିରକ୍ତ ଲାଗୁଛି। କେମିତି ଆଉ 4 ଦିନ କଷ୍ଟେ ମଷ୍ଟେ, ତାପରେ ଫାଇନାଲି ଖୋଲା ହେଇଗଲେ ଟିକେ ଭଲ ଲାଗିବ। ଆଉ ଡକ୍ଟର ବି କ'ଣ କହିବେ। ତ ପୁଣି ଦେଖା ହେବା, ପୁଣି କଥା ହେବା। ରହିଲି। ଏଠି ଗୁଗୁଲି ମାମା ଖାଇଲେଣି ଭାତ, କିନ୍ତୁ ମୋବାଇଲଟା ଲାଗିଛି।
School video, school video.
School କ'ଣ, ବିଜ୍ଞାନ ମେଳା?
ହଁ।
ମୋବାଇଲ ନ ଦେଖିଲେ ଗୁଗୁଲି ମାମାଙ୍କର ଏଇଠୁ ଗଳେନି ଭାତ।
ତୃତୀୟ।
ତ ଖାଉଛନ୍ତି ଚିଲି ପନିର। ଚିଲି ପନିର କାଲି ରାତିରେ ବଡ଼ା ଆଣିଥିଲେ ମାର୍କେଟରୁ। ଚିଲି ପନିର, ପଖାଳ ଭାତ। ଟିକେ ହାଇ କରିଦିଅ ସାଙ୍ଗମାନଙ୍କୁ, ହାଇ କରିଦିଅ। ତ କିଚେନକୁ ଯିବା, କିଚେନରେ କ'ଣ ଆରମ୍ଭ ହେଲାଣି। ସାଙ୍ଗମାନେ, ଏଠି ବନଉଛି ମସଲା, ସୋରିଷ ମସଲା, ଶୁଖୁଆ। ଏଠି ହେବ ଲୁଣି ଶୁଖୁଆ ରାଇ। ବହୁତ ଦିନ ପରେ ଟିକେ ଲୁଣି ଶୁଖୁଆ ଆଜି ଖାଇବା। ତ ମସଲା ହେଇଯାଉ, ଟମାଟୋ ସୋରିଷ ମସଲା। ଶୁଖୁଆ ଅଲରେଡ଼ି ଭଜା ହେଇଛି। ଚାଲ। ତ ସାଙ୍ଗମାନେ ଦେଖନ୍ତୁ, ଗୋଟେ ପିଲା ମୋବାଇଲକୁ ପିଉଛି, ଖାଇବ କ'ଣ, ମୋବାଇଲ ମାନେ ଭାତ ଉପରକୁ ତାର ନଜର ନାହିଁ, ଭାତ କଂସା ଉପରକୁ ତାର, ମାନେ ମୋବାଇଲ ଉପରକୁ ନଜର। ସାଙ୍ଗମାନେ, ଦେଖିଲେ ତ ଗୁଗୁଲି ମାମା କେମିତି ମୋବାଇଲ ଭିତରେ ପୁରା ଘୁସି ଯାଇଛନ୍ତି ଆଉ ଖାଉଛନ୍ତି ମୋବାଇଲ ଦେଖି ଦେଖା। ତ ମୁଁ ସେଇଠି ବସିଥିଲି, ଟିକେ ନେଲ୍ ପଲିସ୍ ଲଗେଇବି ବୋଲି ଭାବିଲି। ତ କାହିଁକିନା ନିଜ ପାଇଁ ତ କେତେବେଳେ ବି ସମୟ ହୁଏନି, ସବୁବେଳେ ତ ମାନେ ଫ୍ୟାମିଲି ପାଇଁ ବ୍ୟସ୍ତ ରହିବାକୁ ପଡ଼େ। ମୁଁ ନୁହେଁ, ସବୁ ହାଉସ୍ ୱାଇଫ୍ଙ୍କ କଥା କହୁଛି। ତ ଫାଇନାଲି ଆଜି ଟିକେ ଲଗାଉଥିଲି, ସେଠି ବସିଥିଲି, ତ ଭାବିଲି ଟିକେ ଆପଣମାନଙ୍କ ସାଙ୍ଗରେ ସେୟାର କରିଦିଏ। ତ ଏସବୁ ପାଇଁ ବି ନିଜେ ସଜବାଜ ହେବା ପାଇଁ ବି ସମୟ ହୁଏନି। ଆପଣ ମୋତେ ଦେଖିଥିବେ, ମୁଁ ସବୁବେଳେ ସେମିତି ସିମ୍ପଲ୍ ହିଁ ଥାଏ। ତ ନିଜକୁ ନିଜେ ସଜେଇବା ପାଇଁ ସମୟ ବହୁତ ଅଭାବ। ତ ସେମିତି ସବୁବେଳେ କର୍ମମୟ ଜୀବନ। ତ ଚାଲନ୍ତୁ, ଫାଇନାଲି ମୁଁ ବଡ଼ବାବୁ ମାର୍କେଟରୁ ମାଛ ଆଣିଥିଲି। ମୁଁ ମାଛ ଭାଜିକିରି ବଡ଼ବାବୁ ମୁଁ ଖାଇଥିଲୁ, କିନ୍ତୁ ମୁଁ ଆଉ ଜମାରୁ ସେୟାର କରିନଥିଲି, ମନେ ହିଁ ପଡ଼ିଲାନି କି ସୁଟ୍ କରିବା ପାଇଁ। ଏଇଟା ସାଙ୍ଗମାନେ ଦ୍ୱିପହର ଟାଇମ୍, ମାନେ ଆମ ପାରାମାନଙ୍କୁ ବହୁତ ଦିନ ପରେ ଦେଖି ନିଅନ୍ତୁ। ତ ଦ୍ୱିପହର ଟାଇମ୍, ମାନେ 3ଟା 4ଟା ଟାଇମ୍, ଭାବିଲି ଟିକେ ପାରାମାନଙ୍କୁ ଭିଡ଼ିଓରେ ଆଣେ, ବହୁତ ଦିନ ହେଲାଣି ପାରାଙ୍କୁ ଆଣିନି। ତ ମୋତେ ବି ଜମା ଭଲ ଲାଗୁନଥାଏ। ଖାଇକି, ଲଞ୍ଚ ଖାଇକି ଟିକେ ଶୋଇ ପଡ଼ିଥିଲି, ଏବେ ଉଠିକିରି ଆସିଛି। ଆଉ ଲଞ୍ଚ ବି କ'ଣ ବନେଇଲି କିଛି ବି ସେୟାର କରିପାରିଲି ନାହିଁ, ସବୁ ଯାକ ମାନେ ମିସ୍ କରିଗଲି। ଭିଡ଼ିଓ ଆଉ ବନେଇବାକୁ ହିଁ ଇଚ୍ଛା ହେଲାନି, ଦେହ ଟିକେ ଭଲ ଲାଗିଲାନି। ତ ଫାଇନାଲି ଏଇଟା ଇଭିନିଂ ଟାଇମ୍ ସାଙ୍ଗମାନେ, ପୁଣି ଇଭିନିଂରୁ କିଚେନ୍ରୁ ବ୍ଲଗ୍ଟି ଷ୍ଟାର୍ଟ କରିଛି। ଦିନ ବେଳା ତ ମୁଁ ଆଉ କିଛି ବି ସେୟାର କରିପାରିଲିନି, ଖାଇଲା ବେଳେ ବା ରୋଷେଇ କଲାବେଳେ ଆଉ କିଛି ବି ସେୟାର କରିନି। ତ ଭାବିଲି ସନ୍ଧ୍ୟାବେଳୁ ଟିକେ ଭିଡ଼ିଓ ଷ୍ଟାର୍ଟ କରିଦିଏ। ବର୍ତ୍ତମାନ ସାଙ୍ଗମାନେ, ଅଲରେଡ଼ି ଆମର ଭାତ ହେଇସାରିଲାଣି। ଏଇଟା ମୁଁ ମାନେ ଚିକେନ୍ ବସେଇଛି, ଆମର କଲର୍ ବାର୍ଡ଼ ଚିକେନ୍। ତ ଫାଇନାଲି ମୋର ମସଲା ପ୍ରିପାରେସନ୍ ହେଇଯାଇଥିଲା। ବର୍ତ୍ତମାନ ଚିକେନ୍କୁ ଟିକେ ଭଲସେ କ୍ଲିନ୍ ନ କଲେ ଭଲ ଲାଗେନି, ତ ତାକୁ ଧୋଇକିରି ଏବେ ମୁଁ ଦେଉଛି। ତ ସାଙ୍ଗମାନେ, ଦିନବେଳା ସବୁ ତ ମିସ୍ ହେଇଗଲା, କିନ୍ତୁ ସନ୍ଧ୍ୟାରେ ପୁଣି ଟିକେ ଭିଡ଼ିଓ କ୍ଲିପ୍ ସେୟାର କରୁଛି, ଆପଣଙ୍କୁ ନିହାତି ଭଲ ଲାଗିବ। ମୋର ତ ଡେଲି ଲାଇଫ୍ ବ୍ଲଗ୍ ସାଙ୍ଗମାନେ, ମୋ ଲାଇଫ୍ ଷ୍ଟାଇଲ୍ଟା ଯାହା ସେଇଟା ହିଁ ମୁଁ ସେୟାର କରିବି। ତ ଚାଲନ୍ତୁ, ଏମିତି ଯୋଡ଼ି ହେଇକି ଥାଆନ୍ତୁ। ଚିକେନଟା ବନେଇଲା ପର୍ଯ୍ୟନ୍ତ ଆପଣମାନେ ମୋ ସାଙ୍ଗରେ ଏମିତି ଯୋଡ଼ି ହେଇକି ଥାଆନ୍ତୁ। ମୁଁ ଖାଲି ଚିକେନ୍ ବନେଇବିନି, ତା ସାଙ୍ଗରେ ମୋର ଯେଉଁ ପ୍ରତିଦିନର କାମ ପୂର୍ବରୁ ବି କିଛି କେତେ ଥର ସେୟାର କରିଛି। ଚିକେନ୍ ବସେଇ ସାରିଲା ପରେ ସେପଟରେ ବି ଅଲଗା କାମ ଅଛି, ମାନେ ବଡ଼ବାବୁଙ୍କ ପାଇଁ ମାଣ୍ଡିଆ ବନେଇବି, ଚିଆ ସିଡ଼୍ ଭିଜେଇବି, ଏମିତି ସବୁ କରିବି। ତ ଚାଲନ୍ତୁ, ମୋ ସାଙ୍ଗରେ ଯୋଡ଼ି ହେଇକି ଥାଆନ୍ତୁ, ଭିଡ଼ିଓକୁ ପୁରା କଣ୍ଟିନ୍ୟୁ କରନ୍ତୁ, ପୁରା ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହ ଦେଖିବେ। ତ ଚାଲନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ।
ସାଙ୍ଗମାନେ, ଶୁଭ ସନ୍ଧ୍ୟା। ତ ଇଭିନିଂରୁ ତ କିଚେନ୍ରୁ ବ୍ଲଗ୍ଟି ଷ୍ଟାର୍ଟ କରିଥିଲି। ବର୍ତ୍ତମାନ ଆମର ରୋଷେଇବାସ ସବୁ ସରିଯାଇଛି। ଚାଲନ୍ତୁ, ରୋଷେଇ କମ୍ପ୍ଲିଟ୍। ଦିନ ବେଳା ତ ଆଉ ରୋଷେଇ କଲି, କିନ୍ତୁ ସେୟାର କରିପାରିନି, ମନ ହିଁ ଟିକେ ବି ନାହିଁ ଭିଡ଼ିଓ ନେବା ପାଇଁ। ତ ଚାଲନ୍ତୁ, କିଚେନ୍କୁ ଯିବା। ମୋର ଅଲରେଡ଼ି ଟିକେ chicken ready, colour bird chicken ready. ଚାଲନ୍ତୁ, ଟିକେ କିଚେନ୍ରୁ ବୁଲି ଆସିବା, ପୁଣି ଦେଖା, ପୁଣି କଥା। ଚିକେନ୍ ପୁରା ରେଡ଼ି। ଦେଖନ୍ତୁ କି ସୁନ୍ଦର କଲରଫୁଲ୍ ହେଇଛି। ସରିଗଲା ରୋଷେଇ। ଟିକେ ଗରମ ମସଲା ଦେଇଦେବା, ଆଡ଼୍ କରିଦେବା ଟିକେ ଗରମ ମସଲା। ଫାଇନାଲି ରେଡ଼ି ଗରମା ଗରମ ଚିକେନ୍। ଯାହାର ଯାହାର ପସନ୍ଦ ପଳେଇ ଆସନ୍ତୁ ଖାଇବା ଡିନରରେ ରୁଟି ଆଉ ଚିକେନ୍। ଚିକେନ୍ ଫ୍ରାଏ ନୁହଁ, ଟିକେ ମାନେ ହାଲକା ହାଲକା ଗ୍ରେଭି ରହିଛି। ଲୁକ୍ଟା କେତେ ସୁନ୍ଦର ଦେଖାଯାଉଛି। ତ ଆମର ଚିକେନ୍ ରେଡ଼ି, ତାକୁ କଭର୍ କରିଦେବା, ଗ୍ୟାସଟାକୁ ଅଫ୍ କରିଦେବା। ତାପରେ ସାଙ୍ଗମାନେ, ଆମର ଆଜି ଡିନରରେ କ'ଣ କ'ଣ ପ୍ରିପାରେସନ୍ ହେଇଛି? ଡିନର ଏଠି ଆମର ଭାତ ହେଇଛି, ଉଷୁନା ଭାତ। ଏଠି ଆମର ଡିନର ହେଇଥିଲା ସାଙ୍ଗମାନେ ମାଛ ତରକାରୀ, ସେ ବି ଅଛି କିଛି। ତ ଏଠି ମାଛ ଝୋଳ, ମାନେ ଆମର ରୂପଚାନ୍ଦ ମାଛ ଝୋଳ। ଏଠି ଆମର କୋବି ସନ୍ତୁଳା ବି ହେଇଥିଲା, ସେ ବି ଅଛି। ଭାତ ସାଙ୍ଗରେ ଅଟା ଚକଟା ହେଇଛି, ରୁଟି ବି ହେବ। ତ ଫାଇନାଲି ରୁଟିଟା ହେବ, ଖିଆ ହେବ। ତ ଡିନର ପାଇଁ ପୁରା ରେଡ଼ି। ସାଙ୍ଗମାନେ, ଫାଇନାଲି ଏବେ ଆମେ ଡିନର ପାଇଁ ପରିଡ଼ା ବାବୁ ଆଉ ମୁଁ ବସିଛୁ। ଆମର ରୁଟି, ଚିକେନ୍, ମାଛ ତରକାରୀ ଖାଇବା ଚାଲିଛି। ତ ସାଙ୍ଗମାନେ, ଅନ୍ୟମାନେ ଘରେ ସମସ୍ତେ ଖାଇସାରିଲେଣି। ବୋଉ, ବାପା, ବଡ଼ ଯା, ଝିଅ ସବୁ ଖାଇସାରିଲେଣି। ପଇଡ଼ା ବାବୁ ଟିକେ ଲେଟ୍ରେ ଆସନ୍ତି ଘରକୁ ଦୋକାନରୁ, ତ ସେଥିପାଇଁ ମୋ ପଇଡ଼ା ବାବୁ ମୁଁ ଟିକେ ଲେଟ୍ରେ ଖାଉ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ତ ଦୁଇ ଜଣ ଫୁଲ୍ ଏନ୍ଜୟ କରୁଛୁ ଚିକେନ୍ ସାଙ୍ଗରେ ରୁଟି। ଯେଉଁମାନେ ଖାଇବେ ଆସନ୍ତୁ। ତ ଫାଇନାଲି ଆଜିର ବ୍ଲଗ୍ଟି ଏଇଠୁ ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବା, ପୁଣି କଥା ହେବା। ତ ସାଙ୍ଗମାନେ, ଯଦି ବ୍ଲଗ୍ଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ ବିନା ସ୍କିପ୍ରେ, ଯଦି ଭଲ ଲାଗିଥିବ କିଛି ବି ଅଂଶ ମୋ ଭିଡ଼ିଓରେ ଆପଣମାନଙ୍କୁ, ତ ନିହାତି ଗୋଟେ ଛୋଟ ସ୍ନେହଭରା କମେଣ୍ଟ କରିବେ ଆଉ ଗୋଟେ ଲାଇକ୍ କରିବେ। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା। ରହିଲି, ଜୟ ଜଗନ୍ନାଥ, ନମସ୍କାର, ଟାଟା, ବାଏ ବାଏ। ପୁଣି ଦେଖା ହେବା, ପୁଣି କଥା ହେବା ଗୋଟେ ନ୍ୟୁ ବ୍ଲଗ୍ରେ। ରହୁଛି, tata, bye bye, good night.